ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚୁଡ଼ା ସନ୍ତୁଳା କରି ଦେଖେଇବି। ଚାଲନ୍ତୁ ଆମେ ଚୁଡ଼ା ସନ୍ତୁଳା ପ୍ରିପାରେସନ୍ କରିବା। ମୋର ଏଠି କଢ଼େଇଟି ଗ୍ୟାସ୍ ଅନ୍ କରି ମୁଁ ବସେଇ ନେଇଥିଲି, ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଆଡ଼୍ କରୁଛି। ଦେଖିପାରୁଥିବେ, ତେଲକୁ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଅଳ୍ପ ଟିକେ ସୋରିଷ, ଦେଖିପାରୁଥିବେ, ସୋରିଷ ଟିକେ ଆଡ଼୍ କଲି। ଆଉ ଜିରା, ଶୁଖିଲା ଲଙ୍କା ଆଡ଼୍ କରୁଛି। ଦେଖନ୍ତୁ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ, ପୋଡ଼ିଯିବ। ତାପରେ ମୁଁ ଏବେ ସେଥିରେ କରିପତ୍ତା ଆଡ଼୍ କରୁଛି ବା ଭୃସୁଙ୍ଗ ପତ୍ର। ତାପରେ ମୁଁ କଟା ପିଆଜକୁ ଏଇଭଳି ଭାବେ ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ଆଉ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଏଇଭଳିଆ ଚପ୍ କରିକି କାଟିଛି, ତାକୁ ନେଇଯାଉଛି। ଆପଣମାନେ ଚାହିଁଲେ ବେଶୀ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ଲମ୍ବା ସାଇଜ୍ରେ ମଧ୍ୟ କାଟିକି ନେଇପାରିବେ। ତାକୁ ହେବା ପାଇଁ ଆମେ 1 ମିନିଟ୍ କି 2 ମିନିଟ୍ ଛାଡ଼ିଦେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଏବେ ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଏଠି ଗୋଟେ ଟମାଟୋକୁ ଚପ୍ କରିକି କାଟିଛି, ତାକୁ ଆଡ଼୍ କରୁଛି। ତାକୁ ଟିକେ ଏପଟ ସେପଟ କରି ନେବା। ସେଥିରେ ଆମେ ଏବେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାକୁ ଏପଟ ସେପଟ କରିନେବେ। କି ଟମାଟୋକୁ ହେବା ପାଇଁ ଆମେ 2 ମିନିଟ୍ସ ଛାଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଟମାଟୋ ବି ହେଇଗଲାଣି, ଦେଖିପାରୁଥିବେ। ମୁଁ ଏବେ ସେଥିରେ ଏ ଚୁଡ଼ାକୁ ଭଲ ଭାବେ ଧୋଇ, ଏଠି ପାଖାପାଖି 150 ଗ୍ରାମର ଚୁଡ଼ା ଅଛି, ତାକୁ ଭଲ ଭାବେ ଧୋଇ ମୁଁ ଭଲ ଭାବେ ଚୁପୁଡ଼ି ନେଇଛି। ଯେତେବେଳେ ଆପଣମାନେ ପ୍ରୋସେସିଂ ଷ୍ଟାର୍ଟ କରିବେ ରୋଷେଇର, ସେତେବେଳେ ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ, ନହେଲେ ଚୁଡ଼ା ଭିଜିଯିବ, ଆମର ଚୁଡ଼ା ସନ୍ତୁଳା ଭଲ ଝୁରଝୁରିଆ ହେବ ନାହିଁ। ତେଣୁ ଚାଲନ୍ତୁ, ମୁଁ ଅଳ୍ପ ଅଳ୍ପ କରି ପକାଇ ନେଉଛି। ଦେଖନ୍ତୁ, ଦେଖିପାରୁଥିବେ, ନହେଲେ ମେଞ୍ଚା ମେଞ୍ଚା ହେଇଯିବ, ଭଲ ବି ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଗ୍ୟାସକୁ ଲୋ ଫ୍ଲେମ୍ କରିଦେବେ। ମୋର ସବୁ ଚୁଡ଼ା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଆକୁ ଏପଟ ସେପଟ କରିନେବା। ପୁରା ହେଲ୍ଦି ଚୁଡ଼ା ସନ୍ତୁଳା ଆପଣମାନେ ଖାଇପାରିବେ, ପେସେଣ୍ଟମାନଙ୍କୁ ଦେଇପାରିବେ, ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ମୁଁ ଏଠି ଲଙ୍କାଗୁଣ୍ଡ ବି ୟୁଜ୍ କରୁନି। ଯଦି ପିଲାମାନେ ଖାଇବେ, ଆପଣମାନେ କଞ୍ଚା ଲଙ୍କାକୁ ବି ସ୍କିପ୍ କରିପାରନ୍ତି, କିନ୍ତୁ କଞ୍ଚା ଲଙ୍କା ପକାଇଲେ ଆମର ଟେଷ୍ଟ ଟିକେ ଅଧିକ ଲାଗିଥାଏ। ଆପଣମାନେ ଆ ସହିତ ବାଦାମ ବି ମଧ୍ୟ ୟୁଜ୍ କରିପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ଚୁଡ଼ା ସନ୍ତୁଳା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତା ଉପରେ ଅଳ୍ପ କିଛି ଚିନି ଛିଞ୍ଚି ନେଉଛି, ଏହାର ମଧୁରପଣକୁ କାଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି।
ଚାଲନ୍ତୁ, ଆକୁ ମିଶିବା ପାଇଁ 1 ଟୁ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଚୁଡ଼ା ସନ୍ତୁଳା। ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଚୁଡ଼ା ସନ୍ତୁଳା। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।